ଦର୍ଶକ ବନ୍ଧୁ, ପୁଣି ଥରେ ସମସ୍ତଙ୍କୁ ଚମକାଇ ଦେଇ କେନ୍ଦ୍ର ସରକାର ଆହୁରି ତିନି ଜଣଙ୍କୁ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ଘୋଷଣା କରିଛନ୍ତି ଏବଂ 2024 ମସିହାରେ ପ୍ରାୟ ପାଞ୍ଚ ଜଣଙ୍କୁ ଭାରତରତ୍ନ ଦିଆଯିବା ଘଟଣା ନିଶ୍ଚିତ ମାତ୍ରାରେ ଭାରତ ଇତିହାସରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ। ଏଥିପୂର୍ବରୁ ଭାରତରତ୍ନର ସମ୍ମାନ ଦିଆଯିବା ପ୍ରସଙ୍ଗ ଯେଉଁଭଳି ଭାବରେ ଆଗକୁ ଆସିଛି, ଏହା ପ୍ରାୟ ପ୍ରତିବର୍ଷ ତିନି ଜଣଙ୍କୁ ଦିଆଯାଇଥାଏ। କିନ୍ତୁ ଏଥିପୂର୍ବରୁ 1999 ମସିହାରେ ପ୍ରାୟ ଚାରି ଜଣଙ୍କୁ ଭାରତରତ୍ନ ଦିଆଯାଇଥିବା ବେଳେ 2024ର ପ୍ରାରମ୍ଭରେ ପାଞ୍ଚ ଜଣଙ୍କୁ ଭାରତରତ୍ନ ଦେଇ କେନ୍ଦ୍ର ସରକାର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। ଏବଂ ମୋଟାମୋଟି ଭାବରେ ଯେଉଁ ତିନୋଟି ନାଁ ଘୋଷଣା ହୋଇଛି, ଏମାନଙ୍କ ମଧ୍ୟରୁ ଦୁଇ ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଥିବାବେଳେ ଜଣେ କୃଷିର ବିକାଶ ପାଇଁ ଏବଂ ଭାରତରେ ଖାଦ୍ୟ ସୁରକ୍ଷା ସମସ୍ୟାକୁ ପ୍ରତିହତ କରିବା ପାଇଁ ଯେଉଁ ଅବଦାନ ଦେଇଛନ୍ତି, ତାହା ନିଶ୍ଚିତ ମାତ୍ରାରେ ଭାରତବର୍ଷ ମନେ ରଖ। ତେବେ ଯେଉଁମାନେ ଏବେ ଏହି ସମ୍ମାନରେ ସମ୍ମାନିତ ହେବା ପାଇଁ ଘୋଷଣା ହୋଇଛନ୍ତି, ସେମାନେ ହେଲେ ଚୌଧୁରୀ ଚରଣ ସିଂ, ପିଭି ନରସିଂହା ରାଓ ଗାରୁ ଏବଂ ଏମ୍.ଏସ୍. ସ୍ୱାମୀନାଥନ। ତେବେ ଏଥିପୂର୍ବରୁ ଯେମିତି ଆମେ ଜାଣିଛେ କି କର୍ପୂରୀ ଠାକୁର ଏବଂ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନରେ ସମ୍ମାନିତ କରାଯିବାର ପ୍ରସଙ୍ଗ ବର୍ତ୍ତମାନ ବି ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ପୁନର୍ବାର ଏହି ତାଲିକାରେ ଅନ୍ୟ ତିନି ଜଣଙ୍କ ନାମ ଯୋଡ଼ିଛନ୍ତି ଭାରତ ସରକାର। ତେବେ ପ୍ରଧାନମନ୍ତ୍ରୀ ମୋଦି ନିଜ ଟ୍ୱିଟରରେ ଏମାନଙ୍କୁ ଭୂୟସୀ ପ୍ରଶଂସା କରି ଭାରତର ଗଣତାନ୍ତ୍ରିକ ଏବଂ ଏହାର ଉତ୍ଥାନ ପାଇଁ ଏମାନଙ୍କର ଯୋଗଦାନକୁ ମଧ୍ୟ ସ୍ମରଣ କରିଛନ୍ତି। ଯଦି ଆମେ ଚୌଧୁରୀ ଚରଣ ସିଂଙ୍କ କଥା ଦେଖିବା, ତାହେଲେ ପାଖାପାଖି କୃଷକମାନଙ୍କର ଉନ୍ନତି ପାଇଁ ପ୍ରାୟ ସେ ଅନେକ ଗୁଡ଼ିଏ କାର୍ଯ୍ୟ କରିଥିଲେ। ସେ ଥିଲେ ଦେଶର ଷଷ୍ଠ ପ୍ରଧାନମନ୍ତ୍ରୀ ଏବଂ ପ୍ରାୟ ଜୁଲାଇ 28, 1979 ମସିହାରେ ସେ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିବା ବେଳେ 170 ଦିନ ପାଇଁ କାର୍ଯ୍ୟ କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆସ୍ଥା ଭୋଟରେ ସେ ପରାଜିତ ହୋଇ ପ୍ରଧାନମନ୍ତ୍ରୀ ପଦରୁ ବିଦାୟ ନେଇଥିଲେ। କିନ୍ତୁ ସୀମିତ କାଳ କାର୍ଯ୍ୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ହିସାବରେ ତାଙ୍କର ଯେଉଁ ଗଣତନ୍ତ୍ର ପ୍ରତି ପ୍ରତିବଦ୍ଧତା ଥିଲା ଏବଂ ଯେଉଁଭଳି ଭାବରେ ସେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ବୁଝି ତଦନୁଯାୟୀ କାର୍ଯ୍ୟ କରିଥିଲେ, ତାହାକୁ ଦେଶ ନିଶ୍ଚିତ ମାତ୍ରାରେ ମନେ ପକାଇବ। ଏବଂ ସବୁଠୁ ବଡ଼ କଥା ହେଲା, ଦେଶ ପାଇଁ ତାଙ୍କର ଅବଦାନ ସମ୍ପୂର୍ଣ୍ଣ ରୂପରେ ରହିଛି। କୃଷକମାନଙ୍କର ଅଧିକାର ଏବଂ ବିକାଶ ପାଇଁ ତାଙ୍କର ଯୋଗଦାନ ଯଥେଷ୍ଟ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଏମର୍ଜେନ୍ସି ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲାଗୁ ହୋଇଥିଲା, ସେତେବେଳେ ଜନତା ପାର୍ଟିର ଏକ ବିରାଟ ଅଭ୍ୟୁଦୟ ମଧ୍ୟ ହୋଇଥିଲା ଏବଂ ଇନ୍ଦିରା ଗାନ୍ଧୀଙ୍କର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ଜନତା ପାର୍ଟି ଭାରତ ଶାସନ କ୍ଷମତାକୁ ଫେରିଥିଲା ଏବଂ ଏହି ଅବଧି ଭିତରେ ଚୌଧୁରୀ ଚରଣ ସିଂ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହୋଇଥିଲେ। ଦ୍ୱିତୀୟରେ ପି.ଭି. ନରସିଂହ ରାଓ। ଏହାକୁ ଭାରତ ସବୁବେଳେ ମନେ ରଖିବ, କାରଣ ଯେଉଁ ସମୟରେ ସ୍ୱାଧୀନତା ପରେ ପରେ ଯଦି ଆମେ 1991 ମସିହା କଥା ଦେଖିବା, ତାହେଲେ ଏହା ହିଁ ଭାରତର ଅର୍ଥନୈତିକ ପ୍ରଗତିର ଏକ ନୂଆ ମୂଳଦୁଆ ସ୍ଥାପନ କରିଥିଲା। ଏହି ସମୟରେ ଆପଣମାନଙ୍କର ମନେ ଥିବ, ଅର୍ଥମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ ଏବଂ ଭାରତକୁ ଅର୍ଥନୈତିକ ବିକାଶ ଦିଗରେ ଆଗେଇ ନେବାର ଯେଉଁ ପ୍ରଚେଷ୍ଟା ମନମୋହନ ସିଂଙ୍କର ରହିଥିଲା, ଏହା ପଛରେ ଥିଲା ପି.ଭି. ନରସିଂହା ରାଓଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନ। ମନମୋହନ ସିଂ ଜଣେ ବ୍ୟୁରୋକ୍ରେଟ୍ସ ଥିଲେ ଏବଂ ରାଜନୀତି ଠାରୁ ସମ୍ଭବତଃ ବହୁତ ଦୂରରେ ଥିଲେ। ତଥାପି ତାଙ୍କୁ ଆଣି ଭାରତର ଅର୍ଥନୀତିର ବିକାଶରେ ପି.ଭି. ନରସିଂହ ରାଓ ଯେଉଁଭଳି ବ୍ୟବହାର କରିଥିଲେ ତାଙ୍କର ଜ୍ଞାନ ଏବଂ ବୁଦ୍ଧିମତାକୁ ଏବଂ ପି.ଭି. ନରସିଂହ ରାଓଙ୍କ ଠାରୁ ପ୍ରୋତ୍ସାହିତ ହୋଇ ମନମୋହନ ସିଂ ଯେଉଁ ପଦକ୍ଷେପ ନେଇଥିଲେ, ତାହା ହିଁ ବୈଶ୍ୱିକ ଅର୍ଥନୀତିରେ ଭାରତର ଅର୍ଥନୀତି ଯୋଡ଼ିବା ଏକ ନୂଆ ସ୍ରୋତକୁ ଜନ୍ମ ଦେଇଥିଲା ଏବଂ ଏହି ସମୟରେ ହିଁ ଲିବରାଲାଇଜେସନ ବା ଗ୍ଲୋବାଲାଇଜେସନ ଭଳି ଶବ୍ଦ ସାମ୍ନାକୁ ଆସିଥିଲା। ଜୁନ୍ 21, 1991ରୁ ମେ 16, 1996 ପର୍ଯ୍ୟନ୍ତ ପ୍ରାୟ 1791 ଦିନ ପି.ଭି. ନରସିଂହା ରାଓ ଭାରତର ପ୍ରଧାନମନ୍ତ୍ରୀ ରହିଥିଲେ ଏବଂ ଏହି ସମୟ ମଧ୍ୟରେ ଭାରତର ଅର୍ଥନୀତି ବ୍ୟାପକ ମାତ୍ରାରେ ବିକାଶ କରିଥିଲା ଏବଂ ପାରମ୍ପରିକ ପଦ୍ଧତିରେ ଚାଲୁଥିବା ଭାରତର ଅର୍ଥନୀତିକୁ ଏକ ନୂଆ ଦିଶା ମଧ୍ୟ ଯୋଗାଇବାରେ ପି.ଭି. ନରସିଂହା ରାଓ ସଫଳ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ସେ ଯେଉଁଭଳି ଭାବରେ 5 ବର୍ଷ ମଧ୍ୟରେ ଦେଶର ଅର୍ଥନୈତିକ ବିକାଶର ମୂଳଦୁଆ ପକାଇଥିଲେ, ତାହା ହିଁ ପରବର୍ତ୍ତୀ ଅଧ୍ୟାୟରେ ଭାରତର ଭାଗ୍ୟ ଭବିଷ୍ୟତ ହୋଇ ଆଜି ସମ୍ଭବତଃ ବିଶ୍ୱର ପଞ୍ଚମ ଅର୍ଥନୈତିକ ଦେଶ ହିସାବରେ ପରିଗଣିତ ହୋଇଛି। ତୃତୀୟ ଜଣକ ହେଲେ ଏମ୍.ଏସ୍. ସ୍ୱାମୀନାଥନ, ଯିଏ ଭାରତର କୃଷି ଏବଂ ଏହାର ଅଭ୍ୟୁଦୟର ଏକ ମାଇଲ ଖୁଣ୍ଟ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାମୀନାଥନଙ୍କୁ ପ୍ରାୟ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ କୁହାଯାଏ, ଅର୍ଥାତ୍ ସବୁଜ ବିପ୍ଳବର ପିତା ବୋଲି ଯଦି କାହାକୁ କୁହାଯାଏ ଭାରତବର୍ଷରେ, ସେ ହେଉଛନ୍ତି ସ୍ୱାମୀନାଥନ। ଏବଂ ସବୁଠୁ ବଡ଼ କଥା ହେଲା, 1947ରୁ 1960 ମସିହାରେ ଯେଉଁଭଳି ଆମର ଦେଶ ଗତି କରୁଥିଲା, ଏଥିରେ ଏକ ମୁଖ୍ୟ ଆହ୍ୱାନ ଥିଲା ଖାଦ୍ୟ ସୁରକ୍ଷା ସମସ୍ୟା। ଏବଂ 1960ରୁ 1970 ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ସୁରକ୍ଷା ସମସ୍ୟାରେ ବିକାଶର କଥା ସାମ୍ନାକୁ ଆସିଲା, କେମିତି ଭାବରେ କୃଷି ଓ କୃଷକର ଅଭ୍ୟୁତ୍ଥାନ ଘଟିବ, ଏ ନେଇ ସ୍ୱାମୀନାଥନଙ୍କର ଅପୂର୍ବ ଯୋଗଦାନ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟରରେ ସ୍ୱାମୀନାଥନଙ୍କୁ ଆଧୁନିକ କୃଷିର ଜନକ ବୋଲି ମଧ୍ୟ ଅଭିହିତ କରିବା ପାଇଁ ପଛେଇ ନାହାନ୍ତି। ତାଙ୍କରି ଭାଷାରେ ସେ ହେଉଛନ୍ତି ଏକ ଏମିତି କେନ୍ଦ୍ରୀୟ ଚରିତ୍ର, ଯିଏ ଭାରତକୁ କୃଷିର ବିକାଶ ଦିଗରେ ସ୍ୱାବଲମ୍ବୀ କରିବାର ମାର୍ଗ ଦେଖାଇଥିଲା ଏବଂ ତାଙ୍କରି ଅନେକ ପ୍ରତିବଦ୍ଧତା, ଖାସ କରି କୃଷିର ବିକାଶରେ ଯେଉଁଭଳି ଭାବରେ ଏକ ପ୍ରକାରର ସ୍ରୋତ ଆରମ୍ଭ କରିଥିଲା, ଯାହାକି ପରବର୍ତ୍ତୀ ଅଧ୍ୟାୟରେ ଆଧୁନିକ କୃଷିର ବିକାଶର ମୂଳଦୁଆ ମଧ୍ୟ ପକାଇଥିଲା। ଏଭଳି ଏକ ଦିଗ୍ଦର୍ଶକ ଏବଂ ଚିନ୍ତନ ରଖିଥିବା, ଖାସ କରି ଭାରତ ଭଳି ଦେଶରେ ଖାଦ୍ୟ ସୁରକ୍ଷା ସମସ୍ୟାକୁ ପ୍ରତିହତ କରିବା ଭଳି ଯୋଜନା ଏବଂ ଅଙ୍ଗୀକାରବଦ୍ଧତା ହିଁ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ ବା ସବୁଜ ବିପ୍ଳବର ପିତା ବୋଲି ଅଭିହିତ କରାଯାଏ। ତେବେ ଏହି ତିନି ଜଣଙ୍କୁ ପୁନର୍ବାର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ସରକାର ଘୋଷଣା କରିଥିବା ସାମ୍ନାକୁ ଆସିଛି। ତେବେ ସମ୍ଭବତଃ ବର୍ତ୍ତମାନ ତ ଜାନୁଆରୀ ମାସ, ଆଗକୁ ଚାଲି ସରକାର ଆହୁରି ଭାରତ ରତ୍ନର ସମ୍ମାନରେ ଆଉ କାହାକୁ ସମ୍ମାନିତ କରୁଛନ୍ତି କି ନାହିଁ, ଏକଥା ମଧ୍ୟ ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।